ବେଦାନ୍ତକୁ କଞ୍ଚାମାଲ ଯୋଗାଣ ନେଇ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ବେଦାନ୍ତ ଆଲୁମିନାର ସିଇଓ ଅଭିଜିତ ପତି ସୂଚନା ଦେଇଛନ୍ତି ଯେ କଞ୍ଚାମାଲ ଅଭାବରୁ ଲାଞ୍ଜିଗଡ଼ସ୍ଥିତ ଆଲୁମିନା ରିଫାଇନାରୀରୁ ଉତ୍ପାଦନ 50% ହ୍ରାସ ପାଇଛି। ଏହାଯୋଗୁଁ କମ୍ପାନୀକୁ ବିପୁଳ କ୍ଷତି ସହିବାକୁ ପଡୁଛି। କାରଖାନା ଚଳାଇବା ପାଇଁ ବର୍ଷକୁ 30 ଲକ୍ଷ ମେଟ୍ରିକ୍ ଟନ୍ ବକ୍ସାଇଟ୍ ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ କାରଖାନା ଚାଲୁ ରଖିବାକୁ କମ୍ପାନୀ ଆପ୍ରାଣ ଉଦ୍ୟମ କରୁଥିବା ସିଇଓ ସୂଚନା ଦେଇଛନ୍ତି। ଆଜିର ବୈଠକରେ ଉନ୍ନୟନ କମିଶନର ଓ ଖଣି ସଚିବଙ୍କ ସହ ବେଦାନ୍ତର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗଭର୍ଣ୍ଣମେଣ୍ଟ କହୁଛନ୍ତି they are actively considering to see our some supply. It is basically to reinstate our fact that we are suffering on account of raw material. We have been doing this appeal to the government of Odisha and we have further revisited that appeal today. ବର୍ତ୍ତମାନ ପରିସ୍ଥିତିରେ ଲାଞ୍ଜିଗଡ଼ ରିଫାଇନାରୀ ତ ଅଲରେଡ଼ି 50% କ୍ୟାପାସିଟିରେ ଚାଲୁଛି। We are incurring huge amount of loss, at least 3 crores per day in refinery operations. ଆମର ଆଶା ରହିବ ଚଲାଇବାର ପାଇଁ, ଯେହେତୁ ଇନଭେଷ୍ଟ ଆଜି ଏଇ ଷ୍ଟେଟ୍ରେ ହେଇଛି and our chairman has got lot of passion and drive to see that the aluminium and alumina should be the future metal. Obviously, we will be definitely try our level best to run it.